ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା ଚାଲିଛି। ଆପଣମାନେ ଜାଣିଛନ୍ତି, ଲଗାତାର ଆମେ ଆପଣଙ୍କୁ ମଧ୍ୟ ସେଠାକାର ଅପଡେଟ୍ ଦେଇ ଚାଲିଛୁ। ଏବଂ ଏଇ ଚଡ଼କ ପର୍ବ ଯଦି ଦେଖିବା, ଚଡ଼କ ଯାତ୍ରା 3 ବର୍ଷ ଧରି ବନ୍ଦ ରହିଥିଲା କୋଭିଡ ପାଇଁ ଏବଂ ଚଳିତ ବର୍ଷ ଯେହେତୁ ଆରମ୍ଭ ହୋଇଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ଏବଂ ଚତୁର୍ଥ ଅର୍ଘ୍ୟରେ ଯେଉଁଭଳି ଭାବରେ ବ୍ରତଧାରୀଙ୍କର ସମାଗମ ହୋଇଥିଲା ଆଜି, ସେଠାରୁ ଅଧିକ ଅପଡେଟ୍ ଦେବା ପାଇଁ ସତ୍ୟଜିତ ସେନାପତି ଅଛନ୍ତି ସେଠାରେ। ସତ୍ୟଜିତ, ଏଇ ଚଡ଼କ ପର୍ବ 3 ବର୍ଷ ଧରି ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କେମିତି ଦେଖୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା?
ଭକ୍ତ ଆସନ୍ତାକାଲି ଏବଂ ଆଜି ରାତି ସୁଦ୍ଧା ମଧ୍ୟ ହେବେ ବୋଲି ଆକଳନ କରାଯାଉଛି, ସମାଗମ ହେଇଛି। ଆମେ ମନ୍ଦିର ପରିସରରେ ଅଛୁ। ବର୍ତ୍ତମାନ ମଧ୍ୟ ଚିତ୍ର ମୋ ସହଯୋଗୀ ମାନସ ଅଛନ୍ତି, ଆପଣଙ୍କୁ ଦେଖେଇବେ ଇଏ ପୁରା ଅଞ୍ଚଳର ଚିତ୍ର ଯେ ବର୍ତ୍ତମାନ ମଧ୍ୟ ଯୋଉ ଭକ୍ତମାନଙ୍କର ଥିଲା ସିଏ ଭିଡ଼ ଛୁଟିବା ଆରମ୍ଭ ହେଲାଣି ଏବଂ ସକାଳଠୁ ଆପଣ ଦେଖୁଥିବେ ଧୀରେ ଧୀରେ ମନ୍ଦିର ପରିସର ରହିଛି ଯୋଉ ସିଏ ମଧ୍ୟ ଭରିବା ଆରମ୍ଭ ହେଲାଣି। ଏବଂ ଏଇ ଯୋଉ ଶ୍ରଦ୍ଧାଳୁମାନେ ଦୀର୍ଘ 11 ଦିନ ଧରି ବ୍ରତ ଧରିଛନ୍ତି ଏବଂ ସେମାନେ ମଧ୍ୟ ବ୍ରତ ଧାରଣ କରିଛନ୍ତି, ତେଣୁ ସେମାନେ ଅପେକ୍ଷା କରି ରହୁଛନ୍ତି ଯେ ପ୍ରତ୍ୟେକ ଦିନ ସେମାନେ ଅର୍ଘ୍ୟ ନେବେ ଏବଂ ଅର୍ଘ୍ୟ ନେବା ପରେ ସେମାନେ ତାଙ୍କର ଯୋଉ ଉପବାସ ରଖୁଛନ୍ତି, ଦିନ ତମାମର ଉପବାସ ତାକୁ ଶେଷ କରିବେ। ଏବଂ ଏଇ ପର୍ଯ୍ୟାୟରେ ଦେଖିବେ ଗତକାଲି ଯୋଉ ତୃତୀୟ ଅର୍ଘ୍ୟ ପ୍ରଦାନ କରାଯାଇଥିଲା, ସେଥିପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁ ଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ହଜାର ହଜାର ସଂଖ୍ୟାରେ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନେ ଅର୍ଘ୍ୟ ନେଇଥିଲେ ଏବଂ ଇଏ ଗତକାଲିର ଯୋଉ ଯାତ୍ରା ଥିଲା ତାକୁ ସମାପନ କରିଥିଲେ। କିନ୍ତୁ ଆଜିକା କଥା ଯଦି କହିବା, ଆଜି ମଧ୍ୟ ଆମେ ଯଦି ଦେଖିବା ଯେ ଆଜି ଦ୍ୱିତୀୟ ଅର୍ଘ୍ୟ ଦିଆଯିବ ଏବଂ ଆଜି ଅଧିକ ଭକ୍ତଙ୍କ ସମାଗମ ହେବ, ଏଇଥିପାଇଁ ଆକଳନ କରାଯାଉଛି। କାରଣ ଆଜି ଯୋଉ ଅର୍ଘ୍ୟ ସହିତ ଯୋଉ ରହିଛି କାମିନା ବିବାହ, ଯାହା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏଇଠୁ ଅନେକ ଦୂରରେ ଏକ ମନ୍ଦିରରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଏବଂ ସେଠୁ ଯୋଉ ଶିବ ରହିଥିଲେ, ଶିବ ମହାପ୍ରଭୁ ରହିଛନ୍ତି, ସିଏ କାମିନା ରୂପକ ଯୋଉ ରାକ୍ଷସ ରହିଛନ୍ତି ତାକୁ ବିବାହ କରିବେ ଏବଂ ଏ ବିବାହ ପରେ ଏକ ବିରାଟ ପଟୁଆର ସେଠୁ ବାହାରିବ ଏବଂ ସେ ପଟୁଆର ବାହାରି ସିଏ ପ୍ରସେସନ ମାଧ୍ୟମରେ ସିଏ ଏଠି ଆସିବ, ମନ୍ଦିର ପରିସରକୁ ମଧ୍ୟ ଆସିବ ଏବଂ ପାଖାପାଖି 11ଟାରୁ 12ଟା ଭିତରେ ସେ ପଟୁଆର ମଧ୍ୟ ପହଞ୍ଚିବ, ସେ ପ୍ରସେସନ ମଧ୍ୟ ପହଞ୍ଚିବ। ତେଣୁ ଇଏ କାମିନା ବିବାହ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏହାପରେ ଆପଣ ଯଦି ଦେଖିବେ ଯେ ଆଜି ନୀଳ ପର୍ବ ଅଛି, ଇଏ ଗୋଟେ ଚଡ଼କ ଯାତ୍ରାରେ ଆମେ ଦେଖିବା ଯେ ଗୋଟେ ବଡ଼ ପର୍ବ ଥାଏ ନୀଳ ପର୍ବ, କାରଣ ଏ ନୀଳ ପୋଖରୀ ଯୋଉ ପାଖରେ ଅଛି, ଏ ନୀଳ ପୋଖରୀରୁ ଦୁଇଟି ଥମ୍ବି କାଠକୁ ଅଣାଯିବ, ଯୋଉ ହର ପାର୍ବତୀ ନାମର ଥମ୍ବି କାଠ ରହିଛି, ଏ ଥମ୍ବି କାଠ ଦୁଇଟିକୁ ଅଣାଯିବ ଏବଂ ତାକୁ ପୂଜା ଅର୍ଚ୍ଚନା କରାଯିବ, ନୀତିକାନ୍ତି କରାଯିବ। ତା ସହିତ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ନୀଳ ପୋଖରୀରେ ସ୍ନାନ କରିବେ ଏବଂ ତାପରେ ରାତିରେ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ସେମାନେ ଅର୍ଘ୍ୟ ଗ୍ରହଣ କରିବେ ଏବଂ ଦ୍ୱିତୀୟ ଅର୍ଘ୍ୟ ସେମାନେ ଆଜି ଗ୍ରହଣ କରିବେ, କାରଣ ସେମାନେ 11 ଦିନ ଧରି ପ୍ରତ୍ୟେକ ଦିନ ଏଭଳି ଦିନ ତମାମ ଉପବାସ ରୁହନ୍ତି ଏବଂ ଯାହା ମନ୍ଦିର ପରିସରରେ ଆପଣ ଚିତ୍ର ଦେଖୁଛନ୍ତି ଯେ ସେମାନେ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ରାତି ସମୟ ରହିଛି, ସେମାନେ ଅର୍ଘ୍ୟ ଗ୍ରହଣ କରିବା ପରେ ସେମାନେ ଖାଦ୍ୟ ଖାଇବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେହେତୁ ଆଜି ଏଭଳି ଦିନ ତମାମ କାର୍ଯ୍ୟକ୍ରମ ରହିଛି ଏବଂ 8:30 ପାଖାପାଖି ସମୟ ରହିଛି ଯେଉଁ ସମୟରେ ଅର୍ଘ୍ୟ ଦିଆଯିବ, ତେଣୁ ଅର୍ଘ୍ୟ ପର୍ଯ୍ୟନ୍ତ ସେମାନେ ଉପବାସ ଯେହେତୁ କରିବେ, ତେଣୁ ବର୍ତ୍ତମାନ ପୂଜା ଅର୍ଚ୍ଚନାର ସମୟ ରହିଛି, ଯାହାକୁ ନେଇ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ବ୍ରତ ଆରମ୍ଭ କରିଛନ୍ତି। ତେଣୁ ମନ୍ଦିର ପରିସରରେ ଆପଣ ଚିତ୍ର ଦେଖି ଏଠୁ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନରୁ ଭକ୍ତଙ୍କ ଭିଡ଼ ଛୁଟିଲାଣି ଏବଂ ଯାହା ପ୍ରଶାସନ ଆକଳନ କରିଛି ସେ ଆକଳନ ଅନୁସାରେ ଯଦି ଆମେ ଦେଖିବା ଯେ ପାଖାପାଖି ଆଜି 50,000 ବା 1 ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହେଇପାରେ। ଏବଂ ଆସନ୍ତାକାଲି ଯେହେତୁ ପାଟ ପର୍ବ, ଏ ଚନ୍ଦନ ଯାତ୍ରା ବା ଚଡ଼କ ଯାତ୍ରା ଯୋଉ 13 ଦିନ ଧରି ଯାତ୍ରା ଆରମ୍ଭ ହେଇଛି, ଏହାର ଗୋଟେ ଶେଷ ପର୍ଯ୍ୟାୟ ରହିବ ଆସନ୍ତାକାଲି। ତେଣୁ ଏ 2 ଦିନ ଅଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହେବ ଏବଂ ଆସନ୍ତାକାଲି ପାଟ ପର୍ବ, ତାପରେ ଶେଷ ଅର୍ଘ୍ୟ ଗ୍ରହଣ କରିବେ। ତେଣୁ ଏଥିପାଇଁ ଶ୍ରଦ୍ଧାଳୁମାନେ କେବଳ ଓଡ଼ିଶା ନୁହଁ, ଏଠି ଆମେ ଅଧିକାଂଶ ଶ୍ରଦ୍ଧାଳୁ ଦେଖୁଛୁ ଯେଉଁମାନେ ବାହାରୁ ରାଜ୍ୟରୁ ଆସିଛନ୍ତି ଏବଂ ସେମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ନୁହଁ 13 ଦିନ ଧରି ସେମାନେ ଆସିଲେଣି ଏବଂ ତାଙ୍କର ପୂଜାର୍ଚ୍ଚନା କଲେଣି। ତେଣୁ ଆପଣ ଚିତ୍ର ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି, କିଭଳି ଭିଡ଼ ଜୁଟିଛି ଏବଂ ତା ସହିତ ପୂଜାର୍ଚ୍ଚନା ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଦିନ ଗଡ଼ିବା ସହିତ ଏଇ ଯୋଉ ନୀତିକାନ୍ତି ଗୁଡ଼ିକ ରହିଛି ଇଏ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଇଏ ମଧ୍ୟ ହବ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
মানসিক ছিল, সেই জন্য পুজো দিতে এসেছি।
ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ସତ୍ୟଜିତ ଅଧିକ ଅପଡେଟ୍ ଦେବା, କାରଣ ଆମେ ଦେଖୁଛେ ହଜାର ହଜାର ଭକ୍ତଙ୍କର ସକାଳୁ ସମାଗମ ହେଇଛି ଏବଂ ଯାହା ଆପଣ କହିଲେ ଯୋଉ ଚଡ଼କ ଯାତ୍ରାର ବିଶେଷତ୍ୱ ରହୁଛି ଏବଂ ସେଇଥିପାଇଁ ହୁଏତ ବ୍ରତଧାରୀ ମାନସିକଧାରୀ ସମସ୍ତେ ଧାଇଁ ଆସୁଛନ୍ତି ଏଠାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବୁ। ବର୍ତ୍ତମାନ ଶେଷ ଖବର ଆସନ୍ତୁ ଯିବା।
ଗଞ୍ଜାମ ଭଞ୍ଜନଗର ବାଉଁଶଲୁଣ୍ଡିରେ ଏକ ଦୁଇ ମହଲା ପୁରୁଣା କୋଠାକୁ ହାଉସ୍ ଲିଫ୍ଟିଂ କରାଯାଉଛି ଏବଂ ଭଞ୍ଜନଗରରେ ପ୍ରଥମ ଘଟଣା, ଯେଉଁଥିପାଇଁ କି ଲୋକମାନେ ପ୍ରତିଦିନ ଦେଖିବାକୁ ମଧ୍ୟ ଯାଉଛନ୍ତି। ଅଜିତ, ଏଇ ଯୋଉ ହାଉସ୍ ଲିଫ୍ଟିଂ କରାଯାଉଛି, 4 ଫୁଟ ଉପରକୁ ଘରକୁ ଉଠାଯାଉଛି, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? କାରଣ ଦୂରରୁ ଆସେ, ଅଲଗା ଅନ୍ୟ ରାଜ୍ୟରୁ ଆସିଛନ୍ତି ଇଞ୍ଜିନିୟର ମାନେ ଏବଂ ଏ ହାଉସ୍ ଲିଫ୍ଟିଂ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବେ ସ୍ୱତୀ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଇଏ ହେଉଛି ପ୍ରଥମ ଘଟଣା। ମାନସ ରଞ୍ଜନ ପ୍ରଧାନ ନାମକ ଜଣେ ବ୍ୟକ୍ତି ଭଞ୍ଜନଗର ବାଉଁଶଲୁଣ୍ଡି ଅଞ୍ଚଳରେ ତାଙ୍କର ଏକ ପୁରାତନ ଦୁଇ ମହଲା କୋଠା ରହିଥିଲା, କିନ୍ତୁ ଦିନକୁ ଦିନ ରାସ୍ତା ସମ୍ପ୍ରସାରଣ ହେତୁ ସେଇ କୋଠାଟି ସମ୍ପୂର୍ଣ୍ଣ ଭାବେ ରାସ୍ତାର ଉଚ୍ଚତା ଅପେକ୍ଷା କମି ଯାଇଥିଲା, ଯାହାରି ଫଳରେ ବର୍ଷା ଦିନେ ବିଶେଷ କରି ସେମାନେ ନାଇଁ ନଥିବା ଅସୁବିଧା ଭୋଗୁଥିଲେ ଏବଂ ବର୍ଷା ଦିନେ ନାଳ ନର୍ଦ୍ଦମା ପାଣି ମଧ୍ୟ ସେଇ ଘରକୁ ପହଞ୍ଚୁଥିଲା ଏବଂ ଏହାର ଉପାୟ ମଧ୍ୟ ସେ ପାଇପାରୁନଥିଲେ। କିନ୍ତୁ କିଛି ଦିନ ପୂର୍ବେ ମାନସ ରଞ୍ଜନ ପ୍ରଧାନ ଘଟଣାକୁ ନେଇ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ ଏବଂ ନିଜ ଘରକୁ ସୁରକ୍ଷିତ ରଖିବା ସହିତ କେମିତି ହାଉସ୍ ଲିଫ୍ଟିଂ ମାଧ୍ୟମରେ ତାକୁ ଉଠାଯାଇପାରିବ 4 ଫୁଟ ଉପରକୁ, ସେଥିନେଇ ସେ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଉତ୍ତରପ୍ରଦେଶର ଏକ ସଂସ୍ଥା ସହିତ ସେ ଯୋଗାଯୋଗ କରିଥିଲେ ଏବଂ ୟୁଟ୍ୟୁବରୁ ଯେଉଁ ଯୋଗାଯୋଗ ହୋଇଥିଲା ଉତ୍ତରପ୍ରଦେଶର ସଂସ୍ଥା ସହିତ, ତା ସହିତ କଥାବାର୍ତ୍ତା ହେବା ପରେ ବର୍ତ୍ତମାନ ଘର କାମ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଜ୍ୟାଗ ଲଗାଯାଇ ସମ୍ପୂର୍ଣ୍ଣ ଭାବେ ଘରକୁ ଉପରକୁ ଉଠାଯାଉଥିବା ବେଳେ ପ୍ରାୟତଃ 2 ଫୁଟରୁ ଅଧିକ ବର୍ତ୍ତମାନ ସୁଦ୍ଧା ଉଠିଗଲାଣି। ଆହୁରି ମଧ୍ୟ 2 ଫୁଟ ଉଠିବାର ସମ୍ଭାବନା ରହିଛି ଏବଂ ଆଶାବାଦୀ ରଖିଛନ୍ତି ମାନସ ରଞ୍ଜନ ପ୍ରଧାନ। ତେବେ ଗୋଟାଏ କଥା କୁହାଯାଇପାରୁଛି ଯେ କମ୍ପାନୀ ପକ୍ଷରୁ ମଧ୍ୟ ଘରର ସ୍ଥାୟିତ୍ୱ ଏବଂ ଯଦି ବା କିଛି ଅଘଟଣ ଘଟେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି କମ୍ପାନୀ ଏବଂ ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଏକ ପ୍ରକାର ଚୁକ୍ତିନାମା ହୋଇଛି ଯେ ଲିଫ୍ଟିଂ ମାଧ୍ୟମରେ ଘର ଉଠାଇବା ସମୟରେ କିଛି ଅଘଟଣ ଘଟିଲେ ଉତ୍ତରପ୍ରଦେଶର ଦାୟିତ୍ୱ ନେଇଥିବା ଠିକା କମ୍ପାନୀ ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ବହନ କରିବ, ଯାହାକୁ ନେଇ ମାନସ ରଞ୍ଜନ ପ୍ରଧାନ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ ହେବା ସହିତ ଘରକୁ ସମ୍ପୂର୍ଣ୍ଣ ଆଧୁନିକ ପ୍ରଣାଳୀରେ ସମ୍ପୂର୍ଣ୍ଣ ଭାବେ ଉଠାଯାଉଛି। ଏହି ଘଟଣା ସାରା ଅଞ୍ଚଳରେ ଏକ ପ୍ରକାର ନୂଆ ଘଟଣା ଓ ପ୍ରଥମ ଘଟଣା ହୋଇଥିବାରୁ ଦୈନିକ ଆଖପାଖ ଲୋକ ତଥା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଦେଖିବାକୁ। ତେବେ ଆଜିକା ଯୁଗରେ କୁହାଯାଇପାରିବ ଆଧୁନିକ ପ୍ରଣାଳୀରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିଲାଣି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଯେଉଁ ଭଞ୍ଜନଗର ବାଉଁଶଲୁଣ୍ଡି ଅଞ୍ଚଳରେ। ତେବେ ଏହା କେବଳ ଯେ ଭଞ୍ଜନଗର ଅଞ୍ଚଳ କଥା ନାହିଁ, ସାରା ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ପ୍ରଥମ ଘଟଣା କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହି ଲିଫ୍ଟିଂ ହେବା ପରେ ସମ୍ପୂର୍ଣ୍ଣ ଭାବେ ମାନସ ରଞ୍ଜନ ପ୍ରଧାନଙ୍କର ବର୍ଷ ବର୍ଷ ଲାଗି ରହିଥିବା ସମସ୍ୟା ଏକ ପ୍ରକାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ସେ। ତେବେ ଏଇଭଳି ଘଟଣା କାର୍ଯ୍ୟ କରୁ।
ସମସ୍ୟା ସମାଧାନ ହୋଇଛି ଏବଂ ଯେଉଁ କଥା ଆପଣ କହିଲେ 4 ଫୁଟ ଯାଏ ହାଉସ୍ ଲିଫ୍ଟିଂ କରାଯାଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଚର୍ଚ୍ଚା ଏଥିପାଇଁ ଯେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଧନ୍ୟବାଦ ଅଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଦୁଷ୍ମନ୍ତ ବେହେରା, ସେପଟେ ସତ୍ୟଜିତ ସେନାପତି, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ଅଜିତ ଦାସ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ନ୍ୟୁଜ୍ ରୁମ୍ ବୁଲେଟିନରେ ଅଧିକ।